ବ୍ରହ୍ମପୁର ଗୋଇଲୁଣ୍ଡି କୋଟପେଟା ରାସ୍ତାରେ ଥିବା ବ୍ରହ୍ମପୁର ଲଜ୍ ଏବଂ ଡୋର୍ମିଟାରୀ ଭିତରୁ ଜଣେ କେରଳର ମହିଳାଙ୍କ ମୃତଦେହ ଜବତ ହୋଇଛି। ମୃତକଙ୍କ ନାଁ ଅବଦୁଲ ପରିପାଲିପ ବୋଲି ଲଜ୍ର ରେଜିଷ୍ଟରରୁ ଜଣାପଡ଼ିଛି। ତାଙ୍କ ବୟସ 40ରୁ 45 ହେବ ବୋଲି ଅନୁମାନ କରାଯାଉଛି। ମହିଳା ଜଣକ ନିଜ ସ୍ୱାମୀ ସାମସନ ଏସ୍ଙ୍କ ସହ କିଛି ଦିନ ତଳେ ବ୍ରହ୍ମପୁର ଆସିଥିଲେ। ଉଭୟ ଗତ 19 ତାରିଖରେ ଏହି ଲଜ୍ରେ ରହୁଥିଲେ। ସେମାନେ ବ୍ରହ୍ମପୁରକୁ ମେଡିକାଲ କାମରେ ଆସିଥିବା ଲଜ୍ କର୍ମଚାରୀଙ୍କୁ କହିଥିଲେ। 2 ଦିନ ପୂର୍ବେ ଉଭୟ ସ୍ୱାମୀ ସ୍ତ୍ରୀ ଲଜ୍ ଭିତରେ ଥିଲେ। ହେଲେ ଆଜି ସକାଳୁ ଲଜ୍ କର୍ମଚାରୀ ସଫେଇ କରିବାକୁ ଯାଇଥିଲେ। କବାଟ ବାଡ଼େଇବା ପରେ ମଧ୍ୟ କେହି ଶୁଣି ନଥିଲେ। ଏନେଇ ଲଜ୍ ପକ୍ଷରୁ ବୈଦ୍ୟନାଥପୁର ଥାନାକୁ ଖବର ମଧ୍ୟ ଦିଆଯାଇଥିଲା। ସନ୍ଧ୍ୟାରେ ଥାନା ଅଧିକାରୀ ବାବାଶଙ୍କର ସୋରଫ, ଏସ୍ଆଇ ବିଭୂତିଭୂଷଣ ସେଠୀ, ଅଞ୍ଜଳି ବେହେରା, ଏଏସ୍ଆଇ ବିଜୟ କୁମାର ସୁନା ଶଗଡ଼ ପ୍ରମୁଖ ଲଜ୍କୁ ଯାଇ ଉକ୍ତ ରୁମ୍ର କବାଟ ଖୋଲି ଭିତରକୁ ପଶିବା ପରେ ମହିଳାଙ୍କ ମୃତଦେହ ଶଯ୍ୟା ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମହିଳା ଜଣକ 2 ଦିନ ପୂର୍ବରୁ ମୃତ୍ୟୁ ହୋଇଯାଇଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ମୃତ ମହିଳାଙ୍କ ସ୍ୱାମୀ ଉପସ୍ଥିତ ନଥିବାରୁ ସେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମହିଳାଙ୍କ କେଉଁ କାରଣରୁ ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି। ଶନିବାର ରାତି 10:30 ହୋଇଯାଇଥିବାରୁ ପୋଲିସ ବର୍ତ୍ତମାନ ମୃତଦେହ ଉଦ୍ଧାର କରିନାହିଁ। ରବିବାର ସକାଳେ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରିବାକୁ ପଠାଇବ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।